ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ବକବାସ। ଅର୍ଥାତ୍ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଶୀର୍ଷକ ବକବାସ କି ନୁହେଁ ବା ଶିରୋନାମା ବକବାସ ରହିଲା, ତାର କାରଣ ଏଇଆ ଯେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନର ଉତ୍ତରରେ ଜବାବ ରଖିଥିଲେ ବିଜେଡି ସୁପ୍ରିମୋ ଯେ ବକବାସ ବୋଲି, ବିଲକୁଲ ବକବାସ ବୋଲି ଏ ଶବ୍ଦ ସେ ଉଚ୍ଚାରଣ କରିଥିଲେ। ଏବଂ ଉଦ୍ଦେଶ୍ୟ ଏଇଆ ଥିଲା ବା ପ୍ରଶ୍ନ ଏହିପରି ଭାବରେ ଥିଲା, ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସମୟରେ କିଛି ବିବୃତ୍ତି ରହିଥିଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସମ୍ପର୍କକୁ ନେଇକି, ବିଜେଡ଼ିର ରିମୋଟ ବା ନବୀନ ପଟ୍ଟନାୟକଙ୍କର ରିମୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରହିଛି ବୋଲି ଏଇ ଯେଉଁ ସଙ୍ଗୀନ ଅଭିଯୋଗଟି ଆଣିଲେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାପରେ ଯଦିଓ ଦଳୀୟ ନେତା ବା ମୁଖପାତ୍ରମାନେ ଏହାକୁ ବିଭିନ୍ନ ଫୋରମରେ ଖଣ୍ଡନ କରିଛନ୍ତି, କିନ୍ତୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରଶ୍ନର ଉତ୍ତରକୁ ମାତ୍ର ଗୋଟିଏ ଶବ୍ଦରେ କହି ଉଡ଼େଇ ଦେଇଛନ୍ତି ଯେ ବିଲକୁଲ ବକବାସ। ତେଣୁ ଏ ବକବାସର ତର୍ଜମା ଆମେ କରିବା ପୂର୍ବରୁ ନଜର ପକାଇବା ବିଜେଡି ସୁପ୍ରିମୋଙ୍କର ଏ ଜବାବ ଉପରେ।
बिल्कुल बकवास, बिल्कुल बकवास, बिल्कुल बकवास, बिल्कुल बकवास, बिल्कुल।
ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନ ଥିଲା ଯେ ରାହୁଲ ଗାନ୍ଧୀ ଯେଉଁ ବକ୍ତବ୍ୟଟି ରଖିଲେ, ଏ ବକ୍ତବ୍ୟ କେଉଁ ଉଦ୍ଦେଶ୍ୟରେ ରଖିଲେ, ଏହାର କାରଣ କ'ଣ ହେଇଥାଇପାରେ, ଏହାର ଉତ୍ତର ଅନେକ କିଛି ହେଇପାରିଥାନ୍ତା, କିନ୍ତୁ ବେଶ ମାପିଚୁପି କଥା କହୁଥିବା ବିଜେଡି ସଭାପତିଙ୍କୁ ଏ ପ୍ରଶ୍ନ ବିବ୍ରତ କରିନଥିଲା ବା ଏ ପ୍ରଶ୍ନ ବାବଦରେ ଅଧିକ କିଛି ଉତ୍ତର ଦେବା ପାଇଁ ସେ ସମୀଚୀନ ଭାବିନଥିଲେ। ସେ ଚିନ୍ତା କରିଥିଲେ ଏବଂ ଭାବି ଚିନ୍ତିକି ଗୋଟିଏ ଶବ୍ଦ ପ୍ରୟୋଗ କରିଥିଲେ, ବୋଧହୁଏ ତାଙ୍କ ଭାବନାରେ ଇଏ ଯଥେଷ୍ଟ ହେଇପାରେ, ବିଲକୁଲ ବକବାସ। ଏ ବାବଦରେ ଆଲୋଚନା ପାଇଁ ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଆମ ସହିତ ରହିଛନ୍ତି। ଡକ୍ଟର ସସ୍ମିତ ପାତ୍ର, ପ୍ରକୃତରେ ଏଭଳି ଏକ ପ୍ରସଙ୍ଗ ରାହୁଲ ଗାନ୍ଧୀ ଛାଡ଼ି ଦେଇଗଲେ ଯାହା ଅନ୍ତତଃ ପକ୍ଷେ ବିଜେଡି ପାଇଁ ଆଜି ଦିନରେ ଗୋଟେ ବଡ଼ ପ୍ରଶ୍ନ ତିଆରି କଲା। ବିଜେଡିକୁ ପ୍ରଶ୍ନ ପଚାରିବା ପାଇଁ ଗୋଟେ ସୁଯୋଗ ମଧ୍ୟ ଗଣମାଧ୍ୟମ ପାଖରେ ରହିଲା ଏବଂ ଏ ସୁଯୋଗକୁ ଇସ୍ତେମାଲ କଲେ ଦିଲ୍ଲୀ ଗସ୍ତ ସମୟରେ କିଛି ଗଣମାଧ୍ୟମ ପ୍ରତିନିଧି ଏବଂ ପ୍ରତିନିଧିଙ୍କର ଉତ୍ତରକୁ ଏକଦମ ସିଧା ଭାବରେ ମୁଖ୍ୟମନ୍ତ୍ରୀ ଗୋଟିଏ ଶବ୍ଦରେ ଉଡ଼େଇ ଦେବାକୁ ଚାହିଁଲେ, ତାହା ହେଉଛି ବିଲକୁଲ ବକବାସ। ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ଅଭିଯୋଗ, ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ବିଲକୁଲ ବକବାସ ବୋଲି ଓଡ଼ିଶାବାସୀ ଗ୍ରହଣ କରିପାରିବେ କି ଡକ୍ଟର ପାତ୍ର?
ଦେଖନ୍ତୁ, ଶ୍ରୀ ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ ଓଡ଼ିଶା, ଗୋଟିଏ ବୁଡୁଥିବା ଡଙ୍ଗା, କଂଗ୍ରେସ ପାର୍ଟି ତାକୁ କୁହାଯାଏ ଓଡ଼ିଶାରେ, ସେ ବୁଡୁଥିବା ଡଙ୍ଗାଟିକୁ ଯଦି ଟିକେ ନାଉରି ହେଇକି ଟିକେ କାତ ମାରିପାରିବେ ସେଥିପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେ ବୁଝି ସାରିଲେଣି ଏଇଟା ଗୋଟେ ବିଫଳତା ଆଡକୁ ଯାଉଛି କଂଗ୍ରେସ ଦଳ। ସ୍ୱାଭାବିକ କ୍ରମରେ କୌଣସି ଗୋଟିଏ ଚଞ୍ଚଳତା ଦେଖେଇବା ପାଇଁ ଏ ପ୍ରକାରର ଏକ ଭିତ୍ତିହୀନ, କପୋଳକଳ୍ପିତ ଏବଂ ଅମୂଳକ ବ୍ୟକ୍ତିତ୍ୱ ବିଷୟଟି କହିଛନ୍ତି ଏବଂ ୟାର ମଧ୍ୟ କି ସୁନ୍ଦର ଭାବରେ ଦୁଇଟି ଶବ୍ଦରେ ଉତ୍ତର ରଖିଛନ୍ତି ମାନ୍ୟବର ଦଳର ସଭାପତି, ବିଲକୁଲ ବକବାସ କହିକିରି। ଏଇଥିରୁ ଆପଣ ବୁଝିପାରୁଥିବେ କି କାହିଁକି ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଆଜି ଭାରତ ବର୍ଷରେ, ଓଡ଼ିଶାରେ କାହିଁକି, ଭାରତ ବର୍ଷରେ ତାଙ୍କୁ ରାଜନୀତିରେ କାହିଁକି ତାଙ୍କୁ ସିରିୟସଲି ନିଆଯାଉ ନାହିଁ, କାହିଁକି ତାଙ୍କର ଗୁରୁତ୍ୱ ବଢି ପାରୁନାହିଁ। ଏଥିପାଇଁ କାରଣ ସେ ଏ ପ୍ରକାର ମନଗଢା କଥା ଅନେକ କୁହନ୍ତି ଏବଂ ସେ ପ୍ରକାର ମନଗଢା କଥାର କୌଣସି ବାସ୍ତବିକତା କି ସତ୍ୟତା ନାହିଁ। ଯଦି ଭୁଲି ଯାଇଛନ୍ତି, ଯେତେବେଳେ ଏ ଯୋଉ ଉପରାଷ୍ଟ୍ରପତି ନିର୍ବାଚନରେ ଉପା ଏବଂ କଂଗ୍ରେସର ଯୋଉ ସମର୍ଥିତ କ୍ୟାଣ୍ଡିଡେଟ ଥିଲେ ତାଙ୍କୁ ବିଜୁ ଜନତା ଦଳ ସମର୍ଥନ କରିଥିଲା, ସେତେବେଳେ ଯଦି ଏ ପ୍ରକାର ଉକ୍ତି ଶ୍ରୀ ରାହୁଲ ଗାନ୍ଧୀ ରଖିଥାନ୍ତେ ବୋଧେ ଭଲ ହେଇଥାନ୍ତା। ସୋ ଅନେକ ଗୁଡ଼ିକ ବିଷୟ ସେ ଭୁଲି ଯାଆନ୍ତି କିମ୍ବା ଭୁଲି ଯାଉଛନ୍ତି, ଜାଣିପାରୁନାହାନ୍ତି, ସେଥିପାଇଁ ଏ ପ୍ରକାରର ଭିତ୍ତିହୀନ ବକ୍ତବ୍ୟ ଦଉଛନ୍ତି, ଯାହା ହଉଛି ସମ୍ପୂର୍ଣ୍ଣ ବକବାସ। ଏବଂ ୟା ପରେ ଯଦି ବାରମ୍ବାର କଂଗ୍ରେସ ଦଳର ନେତାମାନେ ୟାକୁ ନେଇକରି ତର୍ଜମା କରିବେ ଏବଂ ୟା ବିଷୟରେ ଆହୁରି ଟିପ୍ପଣୀ କରିବେ, ଏଟା କଂଗ୍ରେସ ଦଳର ଅତି ନିମ୍ନମାନର କଥା ବୋଲି ଆମେ ଧରିବା।
ଡକ୍ଟର ପାତ୍ର, ମୂଳ କଥା ଯେଉଁ ଢଙ୍ଗରେ ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ଏ ପ୍ରଶ୍ନଟିର ଉତ୍ତର ରଖିଲେ, ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଥିଲେ ଯେତେବେଳେ ରାହୁଲ ଗାନ୍ଧୀ ଏ ଆକ୍ଷେପ କାହିଁକି କଲେ, ରାହୁଲଙ୍କର ଏ ଅନୁଭବ କେଉଁଠୁ ଆସିଲା ଯେ ନବୀନ ପଟ୍ଟନାୟକଙ୍କ ରିମୋଟ କଣ୍ଟ୍ରୋଲ ନରେନ୍ଦ୍ର ମୋଦିଙ୍କ ପାଖରେ ଅଛି, ଏଭଳି ଗୋଟିଏ ସମ୍ଭାବନାକୁ ନେଇକି ଓଡ଼ିଶାର ରାଜନୀତି ସକ୍ରିୟ ନ ହେଇଥିବା ବେଳେ ରାହୁଲଙ୍କ କଥା ପୁଣି କିଛି ସନ୍ଦେହ ଛାଡ଼ି ଦେଇକି ଗଲା କି?
ଆଉ କିଛି ସନ୍ଦେହର ଅବକାଶ ରହିବ ବୋଲି ଆପଣ ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ରଖିଲା ପରେ ମଧ୍ୟ ବା ପରବର୍ତ୍ତୀ ସମୟରେ ୟାକୁ ନେଇକି ମଧ୍ୟ ଅଧିକ ଭାବରେ ରାଜନୀତି ଗତିଶୀଳ ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଆସିବା ଆଗରୁ ମଧ୍ୟ ଏହା ଏକ ପ୍ରସଙ୍ଗ ନଥିଲା, ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ପରେ ମଧ୍ୟ ଏହା ଏକ ପ୍ରସଙ୍ଗ ନୁହଁ। ତ ସେଥିପାଇଁ ଏହା ଏକ ଅପ୍ରାସଙ୍ଗିକ ବିଷୟ। ଏବଂ ବିଶେଷ କରି ବହୁତ ସମୟରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କୁହନ୍ତି କଂଗ୍ରେସ ଦଳ ହଉଛି ଆମର ବି ଟିମ୍। ଅନେକ ଥର କଂଗ୍ରେସ ଦଳ କୁହନ୍ତି କି ଭାରତୀୟ ଜନତା ପାର୍ଟି ସହିତ ଆମ ସମ୍ପର୍କ ରହିଛି। ଦୁହେଁ ଗୋଟେ ଦିନ ମିଶିକରି ପ୍ରେସ କନଫରେନ୍ସ କରନ୍ତୁ ଏବଂ ସ୍ପଷ୍ଟ କରନ୍ତୁ ଏଇ ବିଷୟରେ, ଆମେ ସେୟା ଭାବିବୁ। କିନ୍ତୁ ବିଜୁ ଜନତା ଦଳ ଆମ ଓଡ଼ିଶାର ଜନସାଧାରଣଙ୍କ ପାଇଁ ହିତ ପାଇଁ ଏବଂ ବିକାଶ ପାଇଁ କାର୍ଯ୍ୟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ କି ପ୍ରକାର ଭାବରେ ଯାଇ ଆଜି ଓଡ଼ିଶାର ଯୋଉ 6400 କୋଟି ଟଙ୍କା ପ୍ରାପ୍ୟ ରହିଛି କେନ୍ଦ୍ର ସରକାରଙ୍କର, ତାକୁ ତର୍ଜମା କରି ତାକୁ ଆହୁରି କ୍ରିୟାଶୀଳ କରାଉଛନ୍ତି। ସିଏ ଶସ୍ତା ରାଜନୀତିରେ ବିଶ୍ୱାସ କରନ୍ତି ନବୀନ ବାବୁ, ଓଡ଼ିଶାର ବିକାଶରେ ବିଶ୍ୱାସ କରନ୍ତି। ରାହୁଲ ଗାନ୍ଧୀଙ୍କ ଭଳିଆ ଲୋକମାନେ ଶସ୍ତା ରାଜନୀତିରେ ବିଶ୍ୱାସ କରନ୍ତି, ସେଥିପାଇଁ ଏ ପ୍ରକାର ବକ୍ତବ୍ୟ ରଖନ୍ତି।
ତେଣୁ ଡକ୍ଟର ପାତ୍ର, ଏ ଯେଉଁ ସନ୍ଦେହର ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ଟଣାଯାଇପାରିବ କି ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ସଭାପତିଙ୍କ ଉତ୍ତରରେ ବା ଜବାବରେ?
ଓଡ଼ିଶାବାସୀଙ୍କ ମନରେ କେବେ ହେଲେ ସନ୍ଦେହ ନଥିଲା। କଂଗ୍ରେସ ଦଳ ସନ୍ଦେହ ଏଥିପାଇଁ ସୃଷ୍ଟି କରିବା ପାଇଁ ଚାହୁଁଛି କାରଣ ସେମାନେ ନିଜେ ବୁଡି ଯାଉଛନ୍ତି। ଏକ ବୁଡୁଥିବା ଦଳ ପାଖରୁ ଆପଣ କଣ ଆଶା କରନ୍ତି? ଏ ପ୍ରକାର ବିଭ୍ରାନ୍ତିକର ଏବଂ ଭ୍ରମାତ୍ମକ ବିଷୟ କହି ସେ ହଠାତ୍ ନା ଲୋକମାନଙ୍କର କୌଣସି ଜାଗାରେ ଗୋଟିଏ ଭ୍ରମ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଏଇ ଭ୍ରମଟା ହଉଛି ବିଲକୁଲ ବକୱାସ ବୋଲି ଆଜି ଯେତେବେଳେ ମାନ୍ୟବର ଦଳର ସଭାପତି କହିସାରିଛନ୍ତି, ତାପରେ ମତେ ଲାଗୁନାହିଁ ଅନ୍ୟ କାହାର ୟା ବିଷୟରେ। ଇନଫ୍ୟାକ୍ଟ ଶ୍ରୀ ରାହୁଲ ଗାନ୍ଧୀଙ୍କୁ ବି ଯଦି ପଚରାଯାଏ କି ଆଜ୍ଞା ଏ ପ୍ରକାର ବିଲକୁଲ ବକୱାସ ବିଷୟ ଗୁଡାକ ଆସିକି ଆପଣ ଓଡ଼ିଶାରେ ଆଉ କୁହନ୍ତୁ ନାହିଁ, ଏଇଟା ମଧ୍ୟ ଓଡ଼ିଶାବାସୀଙ୍କ ମନରେ ନିଶ୍ଚୟ ରହିଛି।
ଧନ୍ୟବାଦ ଡକ୍ଟର ପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗର ଶୀର୍ଷକ ଯେତେବେଳେ ଆମେ ରଖିଥିଲୁ ବକବାସ, ଏଇଥିପାଇଁ ଏ ପ୍ରସଙ୍ଗର ଶୀର୍ଷକଟି ଆମେ ରଖିଥିଲୁ। ଏ ଶବ୍ଦଟି ଥିଲା ବିଜୁ ଜନତା ଦଳର ସୁପ୍ରିମୋଙ୍କ ମୁହଁରୁ ଏବଂ ଉଦ୍ଦେଶ୍ୟ ଥିଲା ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗକୁ ନେଇକି। ଗଣମାଧ୍ୟମ ପ୍ରତିନିଧିମାନେ ଏଭଳି ଏକ ପ୍ରଶ୍ନ ସାମ୍ନାକୁ ଆଣିଥିଲେ ବିଜେଡି ସୁପ୍ରିମୋଙ୍କର, ଯାହାକି ଅନ୍ତତଃ ପକ୍ଷେ ରାହୁଲ ଯିବା ପରେ ଗୋଟିଏ ସମ୍ଭାବନା ତିଆରି କରିଥିଲା ଯେ ସତରେ ଏ ପ୍ରକାର ଗୋଟିଏ ରିମୋଟ କଣ୍ଟ୍ରୋଲ ଦ୍ୱାରା ନବୀନ ପଟ୍ଟନାୟକ ପରିଚାଳିତ ହେଉଛନ୍ତି କି ଏବଂ ଏ ରିମୋଟର ବଟନଟି ନରେନ୍ଦ୍ର ମୋଦିଙ୍କ ପାଖରେ ଅଛି କି। ଏଇ ଯେଉଁ ସମ୍ଭାବନାମୟ ପ୍ରଶ୍ନଟିଏ ଛାଡ଼ିକି ଗଲେ ରାହୁଲ ଗାନ୍ଧୀ, ଅନ୍ତତଃ ପକ୍ଷେ ୟାର ଉତ୍ତର ବା ୟାର ଜବାବ ଆଶା କରାଯାଉଥିଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବେ ଦେଉଛନ୍ତି। ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଶା କରାଯାଇପାରେ ବୋଧହୁଏ ଶ୍ରୀଯୁକ୍ତ ଶାହା ମଧ୍ୟ ଏଭଳି ଏକ ଟିପ୍ପଣୀର ଜବାବ ବା ଏ ଟିପ୍ପଣୀର ଉତ୍ତର ରଖିବେ ବୋଲି। କିନ୍ତୁ ତାଙ୍କର ଆସିବା ପୂର୍ବରୁ ଓଡ଼ିଶା ବିଜୁ ଜନତା ଦଳର ସଭାପତି ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି ରାହୁଲ ଗାନ୍ଧୀଙ୍କର ଉକ୍ତି ସମ୍ପର୍କରେ, ରାହୁଲ ଗାନ୍ଧୀଙ୍କର ମତାମତକୁ ନେଇକି ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରେ ସତରେ ଏଭଳି ଏକ ବକବାସ ଉକ୍ତି ରାହୁଲ ଗାନ୍ଧୀ ରଖିଲେ କାହିଁକି ଯଦି ଏହା ବକବାସ ବୋଲି। ଆଉ ଯଦି ଏହା ବକବାସ ନୁହେଁ, ଏହା ପଛରେ କିଛି ସତ୍ୟତା ରହିଛି, ତାହେଲେ ତାକୁ ରାହୁଲ ଗାନ୍ଧୀ ଆଗାମୀ ସମୟରେ ଅର୍ଥାତ୍ ପୁଣି ଯେତେବେଳେ ଓଡ଼ିଶା ଆସିବେ ଏହାର ସ୍ପଷ୍ଟୀକରଣ ଦେବେ କି, ବା ତାଙ୍କ କଥାର ଯୁକ୍ତିକୁ ବା ଗୁରୁତ୍ୱକୁ ବୁଝେଇବା ପାଇଁ କିଛି ଯୁକ୍ତିସଙ୍ଗତ କାରଣ ସାମ୍ନାକୁ ଆଣିବେ କି? ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।